ଯେ ଆମେ ଦେଖିଥିଲେ ଦିନ ତମାମ ବଡ଼ ଖବର ଭିତରେ ଆଇଆଇସିଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସିଥିଲା ଯେ କେମିତି ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ପାଖରୁ ଲକ୍ଷାଧିକ ଟଙ୍କା ମିଳିଥିଲା ଏବଂ ଏବେ ଖବର ଆସୁଛି ଯେ ସେ ଗିରଫ ହୋଇଛନ୍ତି। ଥାନା ଅଧିକାରୀଙ୍କ ଘରୁ ମିଳିଥିଲା ବିପୁଳ କଳା ଟଙ୍କା, ଯାହାକୁ ଗଣିବା କଷ୍ଟକର ହୋଇଥିଲା, ମେସିନ୍ ସହାୟତାରେ ମଧ୍ୟ ଗଣାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମିଳିଲାଣି ନଗଦ 37,27,000 ଟଙ୍କା। ଆଉ ଏହି ଅଭିଯୋଗରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ହେଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ରାଉତ। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ଥାନା ଅଧିକାରୀଙ୍କ ଘରୁ ଆଜି ମିଳିଥିଲା ବିପୁଳ ଟଙ୍କା, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଆଉ ଯେଉଁ ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ବୈପାରିଗୁଡ଼ା ଆଇଆଇସିଙ୍କ ଠାରୁ ନଗଦ ଜବତ ହୋଇଥିଲା 37,27,000 ଟଙ୍କା। ଏମିତିକି ତାଙ୍କ କଟକ ବକ୍ସି ବଜାର ସରକାରୀ ବାସଭବନରୁ 29 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। ଏଥିସହିତ ତାଙ୍କର ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଆଉ ଏହି ଟଙ୍କାକୁ ମେସିନ୍ ସହାୟତାରେ ମଧ୍ୟ ଗଣାଯାଇଥିଲା। ଯେ ଥାନା ବାବୁଙ୍କ ଘରେ ଏହି ବିପୁଳ କଳା ଟଙ୍କା ଆସିଲା କୁଆଡ଼ୁ, ଯେତେବେଳେ ଏହି ପ୍ରଶ୍ନଟି ସର୍ବସାଧାରଣରେ ଉଠିଲା ସେତେବେଳେ ହୁଏତ ଆମେ କହିପାରିବା ଯେଉଁ ଅଭିଯୋଗଟି ହୋଇଥିଲା ହୁଏତ ପୂର୍ବରୁ ମଧ୍ୟ ସେ ସେମିତି କୌଣସି କାମରେ ଲିପ୍ତ ଥିବେ ବା ସେମିତି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିବ, ଆଉ ଯାହାକୁ ଆଧାର କରି ତାଙ୍କ ଘରେ ଆଜି ରେଡ୍ କରାଯାଇଥିଲା। ଆଇଆଇସି ସୁଶାନ୍ତ ଶତପଥୀଙ୍କ ସରକାରୀ ବାସଭବନରେ ରେଡ୍ କରାଯିବା ସମୟରେ ଯାହା ମିଳିଥିଲା ତାହା ହୋସ୍ ଉଡ଼ାଇ ଦେଇଥିଲା ଯେ ସରକାରୀ ବାସଭବନରୁ 29 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। କେବଳ ଏତିକି ନୁହେଁ, ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଆଉ କିଛି ଟଙ୍କା ମିଳିଥିଲା। ମୋଟାମୋଟି ଆମେ କହିପାରିବା ଯେ 37,27,000 ଟଙ୍କା ତାଙ୍କ ପାଖରୁ କଳାଧନ ମିଳିଛି, ଆଉ ଯାହାର ହିସାବ ସେ ଦେଇପାରି ନାହାନ୍ତି, ଆଉ ଯେଉଁ ଆଧାରରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଯେଉଁ ବଡ଼ ଖବର ଆସୁଛି ଯେ ବୈପାରିଗୁଡ଼ା ଆଇଆଇସିଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା, ତାଙ୍କ ସରକାରୀ ବାସଭବନରେ ରେଡ୍ କରାଯାଇଥିଲା, ଏବେ ଖବର ଆସୁଛି ଯେ ସେ ଗିରଫ ହୋଇଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଆଇଆଇସି କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପୁର ଭିଜିଲାନ୍ସ। କାରଣ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କହିବା ବା ବେଆଇନ ଭାବେ ଯେତିକି ସେ ପଇସା ରୋଜଗାର କରିଥିଲେ, ଠୁଳ କରିଥିଲେ, ତାର ସୁରାଗ ପାଇଥିଲା ଜୟପୁର ଭିଜିଲାନ୍ସ। ମୁଖ୍ୟତଃ ସ୍ରୋତ ଥିଲା ଗଞ୍ଜେଇ ଚୋରାଚାଲାଣର କାରବାର। ମାଫିଆ ମାନଙ୍କ ସହିତ ସେଟିଂ ହୋଇ ସେ ପଇସା କାରବାର କରୁଥିବା କଥା ଅଭିଯୋଗ ଆଗରୁ ହେଇଥିଲା। ସେ ଅଭିଯୋଗ ଆଧାରରେ ଗତ ଏକ ମାସ ହେଲା ଭିଜିଲାନ୍ସ ସ୍କାନରରେ ରହିଥିଲେ ଆଇଆଇସି ବୈପାରିଗୁଡା ସୁଶାନ୍ତ କୁମାର ଶତପଥୀ, ଯାହାଫଳରେ କି ହଠାତ୍ ସେ ଏକ ଛୁଟି ନେଇ, 5 ଦିନିଆ ଛୁଟି ନେଇ ସେ ଘରକୁ ଯିବାର ଥିଲା। ଏ ସନ୍ଦେହରେ ପୋଲିସର ଭିଜିଲାନ୍ସର 3 ଜଣିଆ ତିନୋଟି ଟିମ୍ ହେଇଥିଲା। ଗୋଟିଏ ଟିମ୍ ତାଙ୍କର ବାସଭବନ ପାଖରେ ବା ବୈପାରିଗୁଡା ରହିଥିଲା, ଆଉ ଜଣେ ରାସ୍ତାରେ ରହିଥିଲେ ଏବଂ ଜଣେ ଜୟପୁରରେ ଜଗିଥିଲେ। ତ ଗୋଟିଏ ଗାଡିକୁ ଗଲା ପରେ ଗୋଟିଏ ଗାଡି ବଦଳିଲେ, ଅନ୍ୟ ଏକ ଗାଡିକୁ ସେ ଗାଡିରେ ଆସିନଥିଲେ, ଦ୍ୱିତୀୟ ଗାଡିରେ ଆସିଲେ, ଯାହାପରେ ଖବର ପାଇଥିଲା କୋଉ ପୋଷାକ କଣ। କିନ୍ତୁ ଭିଜିଲାନ୍ସକୁ ଦେଖିଲା ପରେ ଯେତେବେଳେ ଗାଡିକୁ ଟିକେ ଧରାଯାଇଛି, ସେ ସମୟରେ ପୋଲିସ ହାତରୁ, ଭିଜିଲାନ୍ସ ହାତରୁ ଖସି ଦୌଡ଼ି ପଳେଇଉଥିଲେ। 200 ମିଟର ଗଲା ପରେ ଭିଜିଲାନ୍ସ ପୁଣି ଗୋଡେଇ ତାଙ୍କୁ ଧରିବାରେ ସଫଳ ହେଇଛି ଏବଂ ତାଙ୍କ ପାଖରୁ ଯୋଉ 2,70,000 ଟଙ୍କା ଜବତ ହେଇଥିଲା, ସଙ୍ଗେ ସଙ୍ଗେ ତାର ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ସେ ଗିରଫ ହେଇଛନ୍ତି। ତାପରେ ପରବର୍ତ୍ତୀ ସମୟରେ ତାକୁ ନେଇକରି ବାସଭବନ, ତାଙ୍କ କ୍ୱାର୍ଟର ଯୋଉ ବୈପାରିଗୁଡା ଥିଲା, କ୍ୱାର୍ଟରରୁ ମିଳିଥିଲା 3 ଲକ୍ଷ ଟଙ୍କା ଏବଂ ତାଙ୍କର ଅଫିସ ଚାମ୍ବର ଯୋଉ ବୈପାରିଗୁଡା ଥିଲା, ସେଥିରୁ ମିଳିଥିଲା 1,70,000, 1,80,000 ଟଙ୍କା। ସମୁଦାୟ 7.5 ଲକ୍ଷ ଟଙ୍କା ଏଠାରୁ ପାଇଥିଲା ବେଳେ ତାଙ୍କର ବାସଭବନ ଯୋଉ କଟକର ରହୁଛନ୍ତି ପୋଲିସ କ୍ୱାର୍ଟରରେ, ସେଇଠାରୁ ପୁଣି ଏକ ଟିମ୍ ତଦନ୍ତ କରି ପାଇଥିଲା। ସେଠାରୁ ସମୁଦାୟ 37,27,000 ଉପରେ। ବର୍ତ୍ତମାନ ତାଙ୍କ ଉପରେ ଏର୍ଟିଗା କାର, ବୁଲେଟ ଏକ ଏବଂ ଜମିର କାଗଜପତ୍ର ପାଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସପି। ତାର ମଧ୍ୟ ତଦନ୍ତ କରାଯିବ। ଯେହେତୁ କାଲିଠୁ ସେ ଗିରଫ, ତାଙ୍କୁ ପୋଲିସ ଭିଜିଲାନ୍ସ ନିଜ ହାଜତରେ ରଖିଥିଲା, ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି।
ତ ଯାହା ଆପଣ କହୁଥିଲେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ରମେଶ, ସରକାରୀ ବାସଭବନ ସହିତ ଆଇଆଇସିଙ୍କର ଆଉ କେଉଁଠି ରେଡ୍ କରାଯାଇଥିଲା ଯାହାଫଳରେ ତାଙ୍କୁ ଏତେ କଳା ଟଙ୍କା ମିଳିଥିଲା ଭିଜିଲାନ୍ସ ଟିମ୍କୁ, ବା ତାଙ୍କ ବ୍ୟାଙ୍କ ଖାତା ମଧ୍ୟ ଯାଞ୍ଚ କରାଯାଇଥିଲା କି? କ'ଣ ବିସ୍ତୃତ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ତାଙ୍କର ସମସ୍ତ ବ୍ୟାଙ୍କ ଖାତା ଭିଜିଲାନ୍ସ ହାତରେ ପଡିଛି, ଜମି ମଧ୍ୟ କିଣିଥିବା ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ହାତରେ ପଡିଛି ଏବଂ ଗାଡି ମଧ୍ୟ ପଡିଛି। ଏହା ସହିତ ଆଜି ତାଙ୍କର କୋରାପୁଟ ଜିଲ୍ଲାର ବୈପାରିଗୁଡା ନିଜର ଅଫିସ ଚାମ୍ବର ଏବଂ ନିଜର କ୍ୱାର୍ଟର, ତା ସହିତ ବସରୁ ମିଳିଥିବା ଏ ତିନୋଟି ଜାଗାରେ ଭିଜିଲାନ୍ସ ଧରିବାରେ ସଫଳ ହେଇଥିଲା। ୟା ସହିତ ନିଜ ବାସଭବନ ବା ଯୋଉ ପରିବାର ରହୁଛନ୍ତି କଟକରେ, ସେଠାରୁ ସିଏ 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଇଠାରୁ ସେ ପାଇଥିଲେ, ଯାହାକି କିନ୍ତୁ ୟାର ମଧ୍ୟ ଗୁପ୍ତ ସୂଚନା ଇଏ ମିଥ୍ୟା କହିଥିବେ। ତଦନ୍ତ କଲା ପରେ ମଧ୍ୟ ଜଣେଇଥିଲେ ଆଇଆଇସି। ତାଙ୍କୁ ଯେତେବେଳେ ଭିଜିଲାନ୍ସ ଟ୍ରାପ୍ କରିଥିଲା, କୋଉ କୋଉ ଜାଗାରେ ତମ ଘର, ସେ କେନ୍ଦ୍ରାପଡାର ରାଜକନିକା କହିଥିଲେ। ସେଠାକୁ ଗୋଟେ ଟିମ୍ ଯାଇଥିଲା, ସେ ଜାଗାରେ ତାଙ୍କର ଘର ନାହିଁ, ସେ ତ ଫେରିକି ଆସିଲେ। ପୁଣି ତାଙ୍କ ଉପରେ ତାକିଦ କରିବା ପରେ ଜଣାପଡ଼ିଲା ଯେ ପୋଲିସ କ୍ୱାର୍ଟରରେ ସେ ରହୁଛନ୍ତି କଟକରେ, ସେଠାରୁ 1:30 ରାତିରେ ଯେତେବେଳେ ଚଢ଼ାଉ କରିଥିଲେ, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଥିଲା ଏବଂ ସୁନା, ତା ସହିତ ଯୋଉ ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ରଖିଛି ତାକୁ ତଦନ୍ତ କରୁଛି। ତା ସହିତ କାର କାର ଜଡ଼ିତ, ଏଇ ଯୋଉ କଳା ଟଙ୍କାରେ ସେ ସବୁ କିଣିଛନ୍ତି ନା ଆଉ କୋଉଠୁ ପଇସା ଆଣିଛନ୍ତି। ତା ସହିତ ଭିଜିଲାନ୍ସ ଆଉ ଗୋଟେ ଦିଗକୁ ମଧ୍ୟ କରୁଛି।
ତ ରମେଶ, ଆଉ ଗୋଟିଏ କଥା ଯେ ଦେଖନ୍ତୁ, ଆପଣ ଜଣେ ପୋଲିସ ଅଧିକାରୀ ହେଉଛନ୍ତି ଆଇଆଇସି ନିଜେ ସୁଶାନ୍ତ ଶତପଥୀ। ଆପଣ ଦେଖିଥିବେ ଯେତେବେଳେ ବେଆଇନ କାମ ହୁଏ ନିଜେ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ତାକୁ ବାରଣ କରନ୍ତି ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ସେ ବ୍ୟକ୍ତି ଉପରେ। କିନ୍ତୁ ଏଠାରେ ନିଜେ ହେଉଛନ୍ତି ଭିକ୍ଟିମ୍ ଜଣେ ପୋଲିସ ଅଧିକାରୀ, ଆଉ ଯଦି ତାଙ୍କ ବିରୁଦ୍ଧରେ ଏଇଭଳି ଅଭିଯୋଗ ଆସିଛି, ତାଙ୍କୁ ଗିରଫ କରାଯାଇଛି, ତେବେ ସେ କୋଉ ବେଆଇନ କାମରେ ଲିପ୍ତ ଥିଲେ, କ'ଣ ବେଆଇନ କାମ କରି ଟଙ୍କା ଆଣୁଥିଲେ, ସେ ବାବଦରେ କିଛି ଶୁଣିବାକୁ ମିଳୁଛି କି?
ନିଶ୍ଚିତ ରୂପରେ ଅଭିଯୋଗଟି ଗଞ୍ଜେଇ ଚୋରା ଚାଲାଣ ଥିଲା, ଯେହେତୁ ସହକର୍ମୀ ମାନେ ମଧ୍ୟ ଅଭିଯୋଗ କରିଥିଲେ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଗଞ୍ଜେଇ ମାଫିଆ ମାନେ ପ୍ରଥମ ତ ସେ ସାମ୍ବାଦିକ ସମ୍ମିଳନୀ କରିକି ଯେତେବେଳେ ସେ ଜଏନ କରିଥିଲେ, କାରଣ ସୁଶାନ୍ତ ଶତପଥୀ ଯିଏ ଗୋଟେ କନେଷ୍ଟବଳ ଥିଲେ, କନେଷ୍ଟବଳରୁ ସେ ଆଇଆଇସି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ପୂର୍ବରୁ ସେ ରାୟଗଡ଼ାରେ ଥିଲେ, ତା ଆଗରୁ ମଧ୍ୟ ଡିଆଇଜି ଅଫିସ କୋରାପୁଟରେ ଥିଲେ, ତାପରେ ଏସପି ଅଫିସକୁ ଆସିଥିଲେ। ଏସପି ଅଫିସରେ ରହିବା ପରେ ତାଙ୍କୁ ଦିଆଗଲା ବୈପାରିଗୁଡ଼ା ଥାନା ଦାୟିତ୍ୱରେ ଦିଆଗଲା। ମାତ୍ର 4 ମାସ ଭିତରେ ଏତେ ଟଙ୍କା ରୋଜଗାର କରିବା ଏବଂ ପଇସା ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଇଥିଲା। କାରଣ ଯେକୌଣସି କେସ୍ ତାଙ୍କ ପାଖକୁ ଆସୁଥିଲା, ପଇସା ନେଇକରି କାରବାର କରୁଥିଲେ, ମୁଖ୍ୟତଃ ଗଞ୍ଜେଇ କେସ୍ ଗୁଡା। କାରଣ ଗଞ୍ଜେଇର ମୁଖ୍ୟ କରିଡର ପେଣ୍ଠସ୍ଥଳୀ ହଉଛି ବୈପାରିଗୁଡା। କାରଣ କାଲିମେଳା ବାଲିମେଳାରୁ ଯେତେବେଳେ ଗଞ୍ଜେଇ ଆସୁଛି ବୈପାରିଗୁଡା ଦେଇକି ଆସେ। ବୈପାରିଗୁଡା ଯୋଉ ଯେତେବେଳେ ଗଞ୍ଜେଇ କାରବାର ବିଷୟରେ ଜାଣିଲେ, ସେ ଗଞ୍ଜେଇ ଗାଡିକୁ ରାତି ଅଧିଆ ଧରୁଥିଲେ, ଜଙ୍ଗଲ ଭିତରକୁ ନେଇଯାଉଥିଲେ। ସେଠାରେ ଗଞ୍ଜେଇ ମାଫିଆ ମାଲିକ ମାନଙ୍କୁ ଫୋନ କରୁଥିଲେ, ତମେ ଯଦି ଏତିକି ଟଙ୍କା ନ ଦେବ ତାହେଲେ ତମ ଗାଡିକି ଛଡାଯିବ ନାହିଁ। ଏ ଅଭିଯୋଗ ଗୁଡାକ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା ଏବଂ ଏସପିଙ୍କ ପୋଲିସ ବିଭାଗର ଅଧିକାରୀଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ସ୍ଥାନୀୟ ବାସିନ୍ଦା ଅଭିଯୋଗ ବାଢିଥିଲେ। ସେଇ ପଇସା ମୋଟା ଅଙ୍କର ପଇସାକୁ ସେ ଘରକୁ ପଠାଉଥିଲେ ଏବଂ କିଛି ପଇସା ନିଜ ପାଖରେ ଠୁଳ କରି ରଖିଥିଲେ। ବଳକା ପଇସାକୁ ବର୍ତ୍ତମାନ ସେ 5 ଦିନ ଛୁଟି ନେଇକରି ଯାଉଥିଲେ ଏବଂ ଦାୟିତ୍ୱ ମଧ୍ୟ ଜୟପୁର ସଦର ଥାନା ଆଇଆଇସିଙ୍କୁ ଦେଇଥିଲେ 5 ଦିନ ଦାୟିତ୍ୱ ନେବା ପାଇଁ ବୈପାରିଗୁଡା ଥାନାର ଦାୟିତ୍ୱ। ଆଉ ଏ ସମୟରେ ଯେତେବେଳେ ପୋଲିସ ଭିଜିଲାନ୍ସ ନିଜ ସ୍କାନରରେ ନେଇଥିଲା ପ୍ରକୃତରେ ଏ କାରବାର କରୁଛନ୍ତି ନା ନାହିଁ, ଗଞ୍ଜେଇ ମାଫିଆ ମାନେ କିଏ କିଏ ଏବଂ ତାଙ୍କ ସହିତ କିଏ ଏତେ ସହଯୋଗ କଲା ଯେ 4 ମାସରେ ଏତେ ଟଙ୍କା ସେ ରୋଜଗାର କରିପାରିଲେ, ଏତେ ସୁବିଧାରେ ବାଟ ପାଇପାରିଲେ, ତାକୁ ମଧ୍ୟ ବର୍ତ୍ତମାନ ଏବେ ସ୍କାନରରେ ରଖି ତଦନ୍ତ କରୁଛି।
ତେବେ ରମେଶ, ଯିଏ ଦୋଷୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯିଏ ଦୋଷୀ ସେ କେବେ ସ୍ୱୀକାର କରେନି ତାର ଦୋଷ, କିନ୍ତୁ ଯେତେବେଳେ ଏଠି ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେବେ ଏ ସମ୍ପର୍କରେ ସେ କିଛି ପ୍ରତିକ୍ରିୟା ରଖିଥିଲେ କି ବା କିଛି କୌଣସି କଥା କହିଥିଲେ କି? ପ୍ରକୃତରେ ତାଙ୍କର ଏଥିରେ କୌଣସି ପ୍ରକାର ଭୂମିକା ରହିଛି କି ନାହିଁ, ନା ତାଙ୍କ ବିରୁଦ୍ଧରେ କିଛି ମିଛ ଅଭିଯୋଗ ଆସୁଛି? କାହିଁକିନା ଅନେକ ସମୟରେ ଏହା ହିଁ ଶୁଣିବାକୁ ମିଳିଥାଏ।
ନିଶ୍ଚିତ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଯେତେ ଗୁଡା ପୋଲିସ ଅଭିଯୋଗ ମାନେ ଯେତେ ଗୁଡା ଭିଜିଲାନ୍ସ ସବୁ ପ୍ରଶ୍ନ କରିଥିଲା, ତା ଭିତରେ ଏସବୁ ପ୍ରଶ୍ନର ଗୁରୁତ୍ୱପୂର୍ଣ୍ଣ ଥିଲା, ତାର ଉତ୍ତର ସେ ଦେଇପାରି ନଥିଲେ ଏବଂ ଗଞ୍ଜେଇ କାରବାର ହିଁ ମୁଖ୍ୟ କାରଣ ଥିଲା ବୋଲି ତାଙ୍କର ସହକର୍ମୀ ଯୋଉ କର୍ମୀମାନେ ଅଛନ୍ତି ସେମାନେ ବାଟ ବତେଇଥିଲେ। ଆଉ ଇଏ ଯୋଉ ବାଟ ଦେଇକି ପଇସା କାରବାର, ୟା ଉପରେ କୌଣସି ଖୁଲାସା କରିନଥିଲେ, ଯାହା ଫଳରେ କି ଗିରଫ ହେଇ କୋର୍ଟ ଚାଲାଣ ହେବାକୁ ବାଧ୍ୟ ହେଲେ। ଏତେ ଟଙ୍କା ରୋଜଗାର କରିବା ପାଇଁ ରାତାରାତି 3-4 ମାସ ଭିତରେ କିଏ ହେଲେ ବଡ ଲୋକ ହବ, ତା ପାଇଁ ସେମିତି କିଛି ଏତେ ଖଣି ମାଫିଆ ସେ ଜାଗାରେ ନାହାନ୍ତି ଯେ କମ୍ପେଇ ପାରିବେ। ତାର ସୁରାଗ ମଧ୍ୟ ପାଇପାରିଛି ଭିଜିଲାନ୍ସ, ଇଏ ଗଞ୍ଜେଇ କାରବାରରେ ଲିପ୍ତ ଥିଲେ, ଯାହାଫଳରେ ଏତେ ଟଙ୍କା। ତାର ଉତ୍ତର ବି କୌଣସି ଗୋଟିଏ ପ୍ରଶ୍ନର ଭିଜିଲାନ୍ସ ଉତ୍ତର ଦେଇପାରିନଥିଲେ ଥାନା ବାବୁ, ଯାହାଫଳରେ କି ଏଭଳି ଦଶା ଭୋଗିବାକୁ ପଡିଲା। କେବଳ ଗୋଟିଏ ନୁହେଁ, ବାରମ୍ବାର ସେ ମିଛ କଥା କହୁଥିଲେ। ତାଙ୍କ ଜାଗାରେ ଯୋଉ ଅଭିଯୋଗ ଆମେ ପଚାରିଥିଲୁ ଯେତେବେଳେ କୋର୍ଟ ଚାଲାଣ କରାଗଲା, ଆପଣଙ୍କ ନାଁରେ ଅଭିଯୋଗ ମିଥ୍ୟା ନା ସତ୍ୟ, ତାର ବି ଉତ୍ତର କିଛି ଦେଲେ ନାହିଁ। ବହୁତ ଚାଲାକ ସହିତ ଏସବୁ କାମ କରୁଥିଲେ, ଯାହାଫଳରେ କୌଣସି ନା ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ତାଙ୍କର ପୋଲିସ କର୍ମଚାରୀ ହୁଅନ୍ତୁ, ଅଫିସର କର୍ମଚାରୀ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ସମସ୍ତେ ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଅତିଷ୍ଠ ହୋଇଥିଲେ। ଯୋଉ ଥାନା ବାବୁକୁ ନେଇ ସେ ଆଦର୍ଶ ରୂପେ ଗ୍ରହଣ କରୁଥିଲେ ଯେ ଅଞ୍ଚଳରେ ଶାନ୍ତି ଆସିବ, ଗଞ୍ଜେଇ ମାଫିଆ ରୋକାଯିପାରିବ, କିନ୍ତୁ ଗଞ୍ଜେଇ ମାଫିଆକୁ ଇଏ ରୋକିକି ନିଜେ କରୁଥିଲେ। ସେ ଅଭିଯୋଗ ଗୁଡାକ ପୋଲିସ ଥାନାରେ ବି ପହଞ୍ଚିଥିଲା ଏସପିଙ୍କ ପାଖରେ ଏବଂ ଭିଜିଲାନ୍ସ ପାଖରେ ବି ପହଞ୍ଚିଥିଲା। ନିଶ୍ଚିତ ରୂପେ ସମସ୍ତେ ଜାଣିଲା ପରେ ସେ ଆଉ କିଛି ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ତେବେ ରମେଶ, ଆଉ ଗୋଟିଏ କଥା, ଏଇ ଯୋଉ ଅଭିଯୋଗ ଆଜିର ନା ପୂର୍ବରୁ ମଧ୍ୟ ଏଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଥିଲା?
ଦେଖନ୍ତୁ, ଅନେକ ଘଟଣା ସାମ୍ନାକୁ ଆସୁଛି। ଯେହେତୁ ଇଏ ରାୟଗଡ଼ାରେ ଥିଲାରେ ମଧ୍ୟ କିଛି ଅନୈତିକ ସମ୍ପର୍କରେ ଲିପ୍ତ ଥିବା ଅଭିଯୋଗ ଗୁଡାକ ଆସୁଥିଲା। ପରବର୍ତ୍ତୀ ସମୟରେ ତାକୁ ରଫାଦଫା କରିଥିଲେ। ବୈପାରିଗୁଡାରେ ମଧ୍ୟ ଏଭଳି ଏକ ଘଟଣା ଆସିଥିଲା, ତାକୁ ମଧ୍ୟ ସାହି ବାସିନ୍ଦା ଆଉ ଇଏ ପଇସା ପତ୍ର ଦେଇକି କାରବାର କରି ତାକୁ ଥିଲା। ଅନେକ ଏକାଧିକ ଅଭିଯୋଗ ତାଙ୍କ ନାଁ ରହିଛି, ତାକୁ ମଧ୍ୟ ତଦନ୍ତ କରୁଛି। କୋରାପୁଟ ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ସିଧାସଳଖ, ତାଙ୍କୁ ଆମେ ପଚାରିଥିଲୁ ଯେ ଏଭଳି ଏକ ଅଧିକାରୀ ଯୋଉ ଥାନା ଦାୟିତ୍ୱରେ ଆପଣମାନେ ଦେଇଛନ୍ତି, ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି, କେତେବେଳେ ଗଞ୍ଜେଇ କାରବାରଠୁ ଆରମ୍ଭ କରି ଅନୈତିକ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସେ। ଆ ଉପରେ ଆପଣଙ୍କ ମତାମତ କଣ? ସେ କହିଲେ ଯେହେତୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଯାଇଛି, ଏଇଟା ଭିଜିଲାନ୍ସ ତାକୁ ତଦନ୍ତ କରୁଛି, ତାଙ୍କର ତଦନ୍ତ ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆମ ତରଫରୁ କଣ କରାଯାଇପାରିବ, ଅନ୍ୟ ଅଧିକାରୀମାନେ କଣ କରୁଛନ୍ତି ତା ଉପରେ ଆମେ ନଜର ରଖିଛୁ। ତ କୋଉଠି ନା କୋଉଠି ୟା ଉପରେ ଆମେ ପ୍ରତିକାର କିଛି ଦେବୁ ନାହିଁ। କୋଉଠି ନା କୋଉଠି ୟାଙ୍କର ଅନେକ ମାମଲା ଏମିତି ଆସିଥିଲା ଯୋଉଟାକୁ ପୋଲିସ ବିଭାଗ ମଧ୍ୟ ସବୁ ଜାଣିଶୁଣି କେମିତି ଚୁପ୍ ରହିଥିଲା। ପରବର୍ତ୍ତୀ ସମୟରେ ଏଭଳି ଏକ ସମ୍ବେଦନଶୀଳ ଥାନା ଦାୟିତ୍ୱରେ ତାଙ୍କୁ ଦିଆଗଲା, କାରଣ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ସେ ଜାଗାରେ ଅଛି, ଯେହେତୁ ମାଓବାଦୀଙ୍କ କରିଡର ଥିଲା, ଆଡ୍ଡାସ୍ଥଳୀ ଥିଲେ। ବର୍ତ୍ତମାନ ସମୟରେ ମଧ୍ୟ କୋଉଠି ଟିଫିନ ବୋମା ଜବତ ହଉଛି ତ କୋଉଠି ବମ୍ ଜବତ ହଉଛି ବୈପାରିଗୁଡା ଅଞ୍ଚଳରେ। ଆଉ ସେ ଏତେ ସମ୍ବେଦନଶୀଳ ଜାଗାରେ ତାଙ୍କୁ କିଭଳି ପୋଷ୍ଟିଂ କରାଗଲା, ଏତେ ସବୁ ତାଙ୍କ ବିରୋଧରେ ଥିବା ସତ୍ତ୍ୱେ, ତାହା ବଡ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ବିଭାଗ ପ୍ରତି। କୋଉଠି ନା କୋଉଠି ଥାନା ଅଧିକାରୀ ବାବୁଙ୍କର ହଠାତ୍ ଏବେ କନଷ୍ଟେବଲରୁ ଆଇଆଇସି ପଦବୀ ପାଇବା ଓ ରାତାରାତି ମାଲାମାଲ ହେବା ଯୋଉ ସ୍ୱପ୍ନ ଥିଲା, ବର୍ତ୍ତମାନ ଏବେ ଭିଜିଲାନ୍ସ ହାତରେ ଅମାପ ସମ୍ପତ୍ତିକୁ ବର୍ତ୍ତମାନ ଏବେ ତଦନ୍ତ କରୁଛି ଭିଜିଲାନ୍ସ। ନିଶ୍ଚିତ ରୂପରେ କହିପାରିବା ଏଭଳି ଅଧିକାରୀମାନେ ପୋଲିସ ଛବିକୁ ଖରାପ କରୁଛନ୍ତି ଆଉ ପୋଲିସ ପାଇଁ ଗୋଟେ ବଦନାମ ସୃଷ୍ଟି କରୁଛନ୍ତି। ଖାକି ଉପରେ ଦାଗ ଲାଗିବା ଅନେକ କଥା ଆମେ ଦେଖିଥିଲେ, କିନ୍ତୁ ଥାନା ଅଧିକାରୀ ଯିଏ ନିଜେ ଶାସନ କରୁଥିଲେ, ନିଜେ ଦାୟିତ୍ୱରେ ଥିଲେ, ସିଏ ବର୍ତ୍ତମାନ ଏବେ ଯଦି ଏଭଳି ଘଟଣାରେ ଲିପ୍ତ ରହୁଛନ୍ତି, ଲୋକେ କାହାକୁ ଭରସା କରିବେ, କାହା ପାଖରୁ ନ୍ୟାୟ ପାଇବେ?
ନିହାତି ରୂପେ ରମେଶ, ଯେଉଁ ଆପଣ କଥାଟି କହୁଛନ୍ତି ଯେ ଲୋକେ କାହା ଉପରେ ଭରସା କରିବେ, କାହା ଉପରେ ବିଶ୍ୱାସ କରିବେ, ଯେତେବେଳେ କୌଣସି ସ୍ଥାନରେ କୌଣସି ନିଶା କାରବାର କରାଯାଉଛି ସେତେବେଳେ ପୋଲିସକୁ ଖବର ଦିଆଯାଉଛି, ପୋଲିସ ରେଡ୍ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ପୋଲିସ ସେହି କାମରେ ନିଜେ ଲିପ୍ତ ରହିବ, ନିଜେ ଯଦି ଗଞ୍ଜେଇ ଚାଲାଣ କଲା ଭଳି ଅଭିଯୋଗ ଆସିବ ଆଉ ପରବର୍ତ୍ତୀ ସମୟରେ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିବ, ହୁଏତ ଏହା ପୋଲିସର ଛବି ଉପରେ ଅନେକ ପ୍ରକାର ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।